ନମସ୍କାର, ସ୍ପିଡ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଓଡ଼ିଶାରେ ଯେତେ ବି ବାସିନ୍ଦା ଦେଖୁଥିବ, ଏ ବଲିଉଡ଼, ହଲିଉଡ଼ ହଉ, ଟଲିଉଡ଼ ହଉ, ଯେଉଁଥିରେ ହଉ, ନଶେଡ଼ି ଗଞ୍ଜେଡ଼ି ବହୁତ ବଢ଼ିଗଲେଣି। ସେଇ ବିଷୟରେ ମୁଁ ଆସିଥିଲି ଗୋଟେ ଗାଁକୁ, ଯେଉଁ ଗାଁରେ କି ଗାଁରେ ଲୋକ ଅଧିକ ନାହାନ୍ତି, ଛୋଟ ପିଲା ଯେମିତି ୟୁଥ୍, ଯେତେବେଳେ ସେମାନେ ୟୁଥ୍ ବଡ଼ ହେଇକି ଆଗକୁ ଭବିଷ୍ୟତ ବଢ଼ିବେ, ସେଇ ଲାଗି ଆମେ କିଛି ୟୁଥ୍କୁ ପଚାରିବା, ଛୋଟ ଛୋଟ ପିଲାମାନଙ୍କୁ, ବଲିଉଡ଼ରେ ଯେଉଁ ନଶେଡ଼ି ଗଞ୍ଜେଡ଼ି ଅଛନ୍ତି କି ଆମ ଓଡ଼ିଶା ଭିତରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ନଶେଡ଼ି ଗଞ୍ଜେଡ଼ି ମାନେ ଅଛନ୍ତି, କେଉଁଠି ରାସ୍ତାଘାଟରେ ଯାହା ପାଇବେ ସେଇଆ କରିଦେଉଛନ୍ତି। ସେଠୁ ତାଙ୍କୁ କିଛି ପଚାରିବା ପିଲାଙ୍କୁ। ଏ ଏ ରୁହ ରୁହ, କୁଆଡ଼େ କୁଆଡ଼େ କୁଆଡ଼େ? ଏ ଏ ଏ ଠିଆ ହୁଅ। ଦେଖ, ପିଲାରା ପଳାଉଛନ୍ତି। ଏଠି ଆମେ ଜଣକୁ ଧରିଲୁ, ତାକୁ ଆମେ ପଚାରିବା। ଯେଉଁ କେଉଁଥିରେ ପଢ଼ୁଛ ପୁଅ?
+2।
+2। ତମ ନାଁ କ'ଣ?
ସଲୁ କୁମାର।
ସଲୁ କୁମାର। ଏଇଠିକି ଏଇଠିକି ଏଇଠି ଏଇ ଗାଡ଼ି ପାଖକୁ ଆସ, ଗାଡ଼ି ପାଖକୁ ଆସ। ଆମ କ୍ୟାମେରାମ୍ୟାନ୍ ଟିକେ ଦୂରକୁ ଯାଇକି ଆମ ଭିଡ଼ିଓ ସୁଟିଂ କରନ୍ତୁ, ଯେମିତି ସବୁ ଆସିବାକୁ ହବ। ହଉ, ଆଉ ତମେ +2ରେ ପଢ଼ୁଛ। ଆଉ ଯେଉଁ ବଲିଉଡ଼ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ଗଞ୍ଜେଡ଼ି ନଶେଡ଼ି ମାନେ ଅଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ସେଇ ଗଞ୍ଜେଇଟା ଟାଣିବା ଭଲ ନୁହେଁ।
ଆଁ?
ଯୋଉଠି ଲୋକମାନେ ଥିବେ, ଯୋଉଠି ଲୋକମାନେ ଥିବେ ସେଠି ଟାଣିବା କଥା ନୁହେଁ।
ଟିକେ ଜୋରେ କୁହ, ଟିକେ ଜୋରେ। ଆଉ?
ଟାଣିବା ଯଦି ଟିକେ ଲୁଚି ଲୁଚିନା ଟାଣିବେ ଆଉ।
ଇଏ ଶ୍ୱଶୁରା, ଏ ଲୋକମାନେ ଯେଠି ନଥିବେ ଟାଣିବେନି, ଯଦି ଟାଣିବେନି, ଯୋଉ ଆକ୍ସିଡେଣ୍ଟ କରୁଛନ୍ତି ମାନେ ତା ବିଷୟରେ କିଛି କୁହ।
ଏଇ ଗଞ୍ଜେଇ ଟାଣିନା ତ ପୁରା ଇଏ କରିଦଉଛନ୍ତି ଆଉ ଗାଡ଼ି ଚଢ଼େଇ ଦଉଛନ୍ତି ଉପରେ ପୁରା। ମଦ ପିଇକିନା ବି।
ଯୋଉ ମଦ ଫଦ ସବୁ ପିଉଛନ୍ତି।
ନାଇଁ, ସେ ମଦ ପିଇବାଟା ବି ଭଲ ନୁହେଁ। ମଦ ପିଇକିନା ବି ଲୋକମାନେ ଗାଡ଼ି ଚଢ଼େଇ ଦଉଛନ୍ତି ଉପରେ।
ତମେ ଦେଖିଥିବ, ଲୋକ ରାତିରେ ଶୋଇଥିଲା ବେଳେ ଲୋକ ଆସିକି ମଦ ପିଆଇକି ଗାଡ଼ି ମଡ଼େଇ ଦଉଛନ୍ତି। ତ ତମେ ଏଠି କ'ଣ କରୁଥିଲ?
ବସିଥିଲି।
କେତେ ପିଲା ସିଏ ସବୁ କ'ଣ ପଳେଇଲେ?
ସେ ପଳେଇଲେ କ'ଣ ସେମାନେ ଜାଣିଥିବେ।
ଆଁ?
ସେମାନେ ଜାଣିଥିବେ, ପଳେଇଲେ।
ଏଇଠି ଗୋଟେ ପିଲା ଆସିଲାଣି। ଇଏ କ'ଣ ଆମ ସବୁ ଲୁଚିକି ଖାଲି ଏପଟ ସେପଟ ହଉଛନ୍ତି। କ'ଣ ଦେଲା ତମ ହାତରେ? କ'ଣ ଦେଲା? ଏ ଶ୍ୱଶୁରା, ଗଞ୍ଜେଇ ଟାଣୁଛି, ଗଞ୍ଜେଇ ଟାଣୁଛି, ଇଏ ଗଞ୍ଜେଇ ଟାଣୁଛି, ଧାଇଁକି ପଳଉଛି, ଗଞ୍ଜେଇ ଟାଣୁଛି, ଗଞ୍ଜେଇ ଟାଣୁଛି। କ୍ୟାମେରାମ୍ୟାନକୁ ଟିକେ କହିବୁ, ଆମେ ଟିକେ ଢିକି ଟିକେ ମାରିଦେବା। କ୍ୟାମେରାମ୍ୟାନ୍, ବନ୍ଦ କର।